ଧନୁପାଲି ଥାନାର ସିଟି ଷ୍ଟେସନ ପାଖେ ଶ୍ୟାମସୁନ୍ଦର ଡାଲମିଆଙ୍କର ଘରୁ ଡକାୟତି ହେଇଥିବାର ଘଟଣାତି ପୁଲିସ 7 ଜଣଙ୍କୁ ଗିରଫ କରିଥିବାର ବେଲେ 3 ଜଣ ଫେରାର ଥିବାର ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍। ସ୍ୱେଚ୍ଛାସେବୀ ସଂଗଠନ ଲିଗାଲ ରାଇଟ୍ସ ଆଉ ତେଲେଙ୍ଗାନା ଜନସାହସ ସଂଗଠନ ମିଶିକରି ରଙ୍ଗାରେଡ୍ଡି ଆଉ ବଟୁକେଶ୍ୱର ଜିଲ୍ଲାତି ଥିବାର ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶାର ଦାଦାନ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡକେ ନେଇକରି ସଚେତନ କରାଯାଇଥିବାର ସୂଚନା ରହିଛି। ଧନୁପଲ୍ଲୀ ଥାନାର ଭବାନୀଫିଲ୍ଡ ଅଞ୍ଚଳର ଜଣେ ମହିଳା ଝାଡୁଆବୁଡ଼ା ଅଞ୍ଚଳତି ବାହା ହେଇଥିଲେ। ତାକର ଶ୍ୱଶୁର ଘର ଲୋକ ନିର୍ଯାତନା ମାଗବାର ସାଙ୍ଗେ ନିର୍ଯାତନା ଦେଉଥିବାର ମହିଳା ଥାନାତି ଅଭିଯୋଗ ହେଇଥିବାର ସୂଚନା ମିଳିଛି। ସମ୍ବଲପୁର ଧନୁପାଲି ଥାନାର ଗୋବିନ୍ଦତୁଲା ଅଞ୍ଚଳରେ କୁଲି କାମ କରୁଥିବା ନନ୍ଦଲାଲ ଦାସ ନିଖୋଜ ହେଇଯାଇଥିବା ନେଇକରି ଧନୁପାଲି ଥାନାତି ଅଭିଯୋଗ ହେଇଛି। ହୀରାକୁଦ ଏସବିଆଇ ଶାଖା ଏଟିଏମ୍ ର ପଛ କବାଟ ଭାଙ୍ଗି କରି ବ୍ୟାଟେରୀ ଚୋରି ହେଇଥିବାର ବ୍ୟାଙ୍କ ମ୍ୟାନେଜର ହୀରାକୁଦ ଥାନାତି ଲିଖିତ ଅଭିଯୋଗ କରିଥିବାର ସୂଚନା ରହିଛି। ତାମ୍ରା ଅଞ୍ଚଳର ଜଣେ ମହିଳା ଜଣେ ଆର୍ମି ଯବାନକେ ବାହା ହେଇଥିଲେ। ସେହି ମହିଳାଙ୍କର ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିବା ନେଇକରି ମହିଳା ଗୋବିନ୍ଦପୁର ଥାନାତି ଅଭିଯୋଗ କରିଥିଲେ। ପୁଲିସ ଆର୍ମି ଯବାନର ନାଁଥି ମାମଲା ରୁଜୁ କରିছে। ସମ୍ବଲପୁର ଫାର୍ମ ରୋଡ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଅଫିସ ଥି ଦେଶନେ ବଢୁଥିବାର ଜନସଂଖ୍ୟାକେ ନିୟନ୍ତ୍ରଣ କରବାର ଲାଗି ଗୋଟେ ବୈଠକ ହେବାର ସାଙ୍ଗେ ମହାମହିମ ରାଜ୍ୟପାଳ ଆଉ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳ ଆଡୁ ଗୋଟେ ଦାବିପତ୍ର ଦିଆଯାଇଛି। ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ନବୀନ ସରକାର ଥି ମନ୍ତ୍ରୀ ପଦ ପାଇଲା ପରେ ସମ୍ବଲପୁର ଗସ୍ତି ଆସିଥିବାର ବେଲେ ସମ୍ବଲପୁର ସହର ଥି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାର ପୁଲିସ ପ୍ରଶାସନ ଆଡୁ ସୂଚନା ମିଳିଛି। ସମ୍ବଲପୁର ସାମ୍ବାଦିକ ଭବନ ଠାନେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ଆଡୁ ଆଇବା 15 ତାରିଖ ଦିନ ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଠାନେ ଆଦିବାସୀ ନେତା ତଥା ରାଜ୍ୟ ସାଂସଦ ନିରଞ୍ଜନ ବିଶିଙ୍କୁ ସମ୍ବର୍ଦ୍ଧନା ଦେବାର ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଟାଉନ ଥାନାର ମୋଦିପଡ଼ା ପାର୍କ ପାଖେ ଆଲୋକଦୀପ ନାଁର ଜଣେ ଯୁବକକେ ତାର କିଛି ସାଙ୍ଗମାନେ ଧାରୁଆ ଅସ୍ତ୍ରତି ମରଣାନ୍ତକ ଆକ୍ରମଣ କରିଥିବା ନେଇକରି ଟାଉନ ଥାନାରେ ଅଭିଯୋଗ ହେଇଛି।